ଏଇ କଥାଟା ମୁଁ ପଚାରିଥିଲି ଦିବ୍ୟ ସାର୍ଙ୍କୁ କି ସାର୍, ମୋର ତ ଏତେ ଛୋଟ କ୍ୟାରେକ୍ଟର ଅଛି, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ତ କାହିଁକି ମୁଁ ମାନେ କରିବି ଏଇଟା? ମୋର ତ କିଛି ରହିବନି। ସାର୍ କହିଲେ, ତୁମର ଯେତିକି ଅଛି ସେତିକି ଇମ୍ପାକ୍ଟଫୁଲ୍ ଅଛି। ହଁ, ମୋ ନାଁ ହେଉଛି ସୁହାନୀ ମହାନ୍ତି। ଭୁବନେଶ୍ୱରରେ ମୁଁ ରୁହେ, ମୋ ଘର, ଆଉ ମୋ କ୍ୟାରେକ୍ଟର ନେମ୍ ବି ସୁହାନୀ ଏଥିରେ।
ମ୍ୟାଡ଼ାମ୍, କ'ଣ କହିବେ, ଗୋଟେ ନୂଆ ମୁଭି ଆସୁଛି, ଏଇଟା ପ୍ରଥମ ସିନେମା ନା ଆଗରୁ କରିଛନ୍ତି?
ପ୍ରଥମ ସିନେମା ଏଇଟା କହିବି, କାହିଁକିନା ଆଗରୁ ଯେଉଁ ସିନେମା କରିଛି ସେଥିରେ ମୁଁ ଆଜ୍ ଏ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରିଛି। ତ ଏଇଟା ଗୋଟେ ଭିନ୍ନ କାହାଣୀ ଅଛି। ମେନ୍ କଥା ହେଉଛି ଏଥିରେ ସମାଜକୁ ଗୋଟେ ଭଲ ବାର୍ତ୍ତା ଯାଉଛି ନାରୀମାନଙ୍କ ସୁରକ୍ଷାକୁ ନେଇକି। ତ ମୁଁ ଆଶା କରିବି ଏଇଥିରେ ଲୋକମାନଙ୍କର ଯେଉଁ ମେଣ୍ଟାଲିଟି ଅଛି ଆବାଉଟ୍ ୱୁମେନ୍ ସେଫ୍ଟି, ଏଇଟା ସମହାଉ ଟିକେ କିଛିଟା ଚେଞ୍ଜେସ୍ ଆସିବ ସୋସାଇଟିରେ। ସେଇଟା ଆମ ଚେଷ୍ଟା, ପୁରା ଟିମ୍ ତରଫରୁ ଏଇଟା ଆମ ଚେଷ୍ଟା।
କ'ଣ ମୁଖ୍ୟ ଭୂମିକା?
ମୁଖ୍ୟ ଭୂମିକା ଏଥିରେ ନାହିଁ। ଗୁଡୁ ଭାଇଙ୍କର ଭଉଣୀ କ୍ୟାରେକ୍ଟର ଏଥିରେ ପ୍ଲେ କରିଛି। ବହୁତ ହି ସିଗ୍ନିଫିକାଣ୍ଟ କ୍ୟାରେକ୍ଟର ମୋର ଅଛି, ଇମ୍ପାକ୍ଟଫୁଲ୍ ଅଛି, ତ ଦର୍ଶକ ଦେଖିଲେ ହିଁ ଜାଣିପାରିବେ।
ଗୁଡୁ ଭାଇ ମାନେ?
ଗୁଡୁ ଭାଇ ନୁହନ୍ତି, ଯେଉଁଥିରେ ଭିଲେନ୍ କ୍ୟାରେକ୍ଟର ଏଥିରେ ପ୍ଲେ କରିଛନ୍ତି, ମୁଁ ତାଙ୍କ ଭଉଣୀ ଏଥିରେ ହେଇଛି।
ଏ ସିନେମାରେ କ'ଣ ରହିଛି ମ୍ୟାଡ଼ାମ୍, ଯେଉଁଟାକି ଆସିବେ ଲୋକ ଦେଖିବା ପାଇଁ?
ଦେଖନ୍ତୁ, ଆଜିକାଲିକା ସମୟରେ ଯେଉଁଟା ମେନ୍ ମୁଦ୍ଦା ଚାଲିଛି, ନାରୀମାନଙ୍କ ସୁରକ୍ଷା। ନାରୀମାନେ ବିଲକୁଲ ବି ସୁରକ୍ଷା ନାହାନ୍ତି। ନାରୀ ହୁଅନ୍ତୁ ବା ପିଲା ହୁଅନ୍ତୁ ବା ଆନିମଲ୍ସ ମାନେ ହୁଅନ୍ତୁ, ତାଙ୍କ ସେଫ୍ଟି ଏବେ ଚାରିଆଡ଼େ ମେନ୍ ମୁଦ୍ଦା ଲାଗିଛି। ତ ଆମେ ଚେଷ୍ଟା କରୁଛୁ କି ଆମ ଏଇ ଫିଲ୍ମ ଥ୍ରୁରୁ ଗୋଟେ ମେସେଜ୍ ସୋସାଇଟିକୁ ଯାଉ ଆଉ କିଛିଟା ଚେଞ୍ଜେସ୍ ହଉ।
ସିନେମାରେ 30ଟି କ୍ୟାରେକ୍ଟର ଅଛନ୍ତି।
ଆଜ୍ଞା।
ତ ତା ଦେହରେ ହଜି ଯାଇନାହାନ୍ତି ତ?
ଏଇ କଥାଟା ମୁଁ ପଚାରିଥିଲି ଦିବ୍ୟ ସାର୍ଙ୍କୁ କି ସାର୍, ମୋର ତ ଏତେ ଛୋଟ କ୍ୟାରେକ୍ଟର ଅଛି, ବଡ଼ ବଡ଼ ଆର୍ଟିଷ୍ଟ ଅଛନ୍ତି, ତ କାହିଁକି ମୁଁ ମାନେ କରିବି ଏଇଟା? ମୋର ତ କିଛି ରହିବନି। ସାର୍ କହିଲେ, ତୁମର ଯେତିକି ଅଛି ସେତିକି ଇମ୍ପାକ୍ଟଫୁଲ୍ ଅଛି। ଆଉ ମୋତେ ଲାଗେ କି ଗୋଟେ ଆକ୍ଟର ଏମିତି ଗୋଟେ ରୋଲ୍ ପ୍ଲେ କରିବା କଥା, ତାର କମ୍ ଥାଉ ବା ଅଧିକ ଛୋଟ ଥାଉ, କିଛି ଫରକ ପଡ଼ୁନି, ସେତିକି ଇମ୍ପାକ୍ଟଫୁଲ୍ ଥିଲେ ଲୋକ ମନେ ରଖିବେ।
ଆପଣଙ୍କ ପାଖରେ ମ୍ୟାଡ଼ାମ୍ ଏମିତି କ'ଣ ଅଛି? ବହୁତ ଆର୍ଟିଷ୍ଟ ଅଛନ୍ତି।
ଆଜ୍ଞା।
କାହିଁକି ଆପଣଙ୍କୁ ନିଆହେଲା?
ସେମିତି ତ ମୁଁ କହିପାରିନି, ଏଇଟା ଭଗବାନଙ୍କ ଆଶୀର୍ବାଦ, ମୋ ବାପା ମାଆଙ୍କ ଆଶୀର୍ବାଦ। ଆଉ ଯଦି ସୁଯୋଗ ମୋତେ ଭଗବାନ ଦେଇଛନ୍ତି, ତ ମୁଁ ମୋର ଜି ଜାନ୍ ଲଗେଇଦେବି, ବାକି ଦର୍ଶକ ଯାହା କହିବେ।
କେମିତି ଅଫରଟା ମିଳିଥିଲା?
ଅଫର୍ଟା ବହୁତ ହି ମାନେ କ'ଣ କହିବି ଏଇଟା, ମୁଁ ବହୁତ ଗ୍ରେଟଫୁଲି। ମୁଁ ବାସ୍ ବସିଥିଲି, ରାଣ୍ଡମଲି ମୋତେ ଦିବ୍ୟ ସାର୍ଙ୍କ କଲ୍ ଆସିଲା କି ଗୋଟେ ପ୍ରୋଜେକ୍ଟ ଅଛି, ଦେଖାହେବା। ମୁଁ ପୁରା ଖୁସି ହେଇଗଲି, ହଁ, ଲିଡ଼୍ ମିଳିବ, ଇଏ ହେବ, ସିଏ ହେବ। ବଟ୍ ତାପରେ ଜଣାପଡ଼ିଲା କି ନାଇଁ, ଗୋଟେ ଭଉଣୀ କ୍ୟାରେକ୍ଟର ପ୍ଲେ କରିବାର ଅଛି, which is good. ତ ମୁଁ ବାସ୍ କଲି।
ଭଉଣୀ କ୍ୟାରେକ୍ଟର ଚୁଲବୁଲି ରହିଛି ନା?
Reaction ଟା କେମିତି ଥିଲା?
ନା, ଏଥିରେ ଚୁଲବୁଲି ନାହିଁ। ଏଥିରେ ମୋର ବହୁତ ହି ସିରିୟସ୍ ରୋଲ୍ ଅଛି। ମୋ ଭାଇ ଯେହେତୁ ଗୋଟେ ଭୁଲ କାମଟେ କରିଛି, ଭଉଣୀ ହେଇକି ବି ମୁଁ ତାକୁ ନ ଘୋଡ଼େଇକି ମୁଁ ତା ବିପକ୍ଷରେ ଅଛି କି ତୁ ଏଇଟା ଭୁଲ କରିଛୁ। ତ ବାକି ଦର୍ଶକ ଦେଖିଲେ କହିବେ।
ଭାଉଜକୁ ହଇରାଣ କରୁଛନ୍ତି?
ନା, ଏଥିରେ ଭାଉଜ ହିଁ ନାହାନ୍ତି, ଭାଇ।
ନାହାନ୍ତି ଭାଉଜ?
ନା, ଭାଇ ହିଁ ବଦମାସି କରିଛନ୍ତି, ତ ଭାଇକୁ ମୋର ଯାହା କହିବା କଥା ମୁଁ କହିଛି।
ଡାଇରେକ୍ଟର ସହିତ କେମିତି ରହିଲା?
ଡାଇରେକ୍ଟର ସାର୍ ବହୁତ ହି ବଢ଼ିଆ, ମାନେ ଏକ୍ସଟ୍ରିମଲି ବଢ଼ିଆ। ଯେମିତି ଶୁଣିବାକୁ ମିଳେ କି ଡାଇରେକ୍ଟର ଅଛନ୍ତି ଟିକେ ରାଗିଥିବେ, ବଟ୍ ଦିବ୍ୟ ସାର୍ ବହୁତ ହି ବଢ଼ିଆ, ବହୁତ ହି ସପୋର୍ଟିଭ୍, ପୁରା ଏଣ୍ଟାୟାର ଟିମ୍ ବହୁତ ସପୋର୍ଟିଭ୍। ତ ବହୁତ ହି ବଢ଼ିଆ ସେ କାମ ହେଇଛି।
କ'ଣ କହିବେ ଦର୍ଶକଙ୍କୁ?
ଦର୍ଶକଙ୍କୁ ଏହା କହିବି, ଯେଉଁମାନେ ଏବେ ମାଇଣ୍ଡ ସେଟ୍ ହେଇଯାଇଛି କି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଭଲ ଫିଲ୍ମ ହେଉନି, କପି ହେଉଛି, ଇଏ ସେ, ଥରେ ଆସିକି ଦେଖନ୍ତୁ, କାହିଁକିନା ଏବେ ଆମ ଇଣ୍ଡଷ୍ଟ୍ରି ଚେଞ୍ଜ ହେଲାଣି, କାହାଣୀ ବହୁତ ହି ଭଲ ଭଲ କାହାଣୀ ଆସୁଛି। ବାସ୍ ଆପଣଙ୍କ ପାଖରେ ପହଞ୍ଚିବାର ଅଛି। ଆପଣ ନିଜେ ଆସି ଦେଖିଲେ ଆମେମାନେ ବହୁତ ହି ଗ୍ରେଟଫୁଲ୍ ହେବୁ।
Thank you.
Thank you, ନମସ୍କାର।